ଟି-20 ବିଶ୍ୱକପରେ ସୃଷ୍ଟି ହେଲା ଇତିହାସ। 16 ବର୍ଷୀୟ ୟୁଏଇ ବୋଲର କଲେ ଏହି ବିଶ୍ୱ ରେକର୍ଡ। ଆଜିଠାରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ 2022। ପ୍ରଥମ ଦିନର ଦ୍ୱିତୀୟ ମୁକାବିଲାରେ ୟୁଏଇ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ୟୁଏଇ ବୋଲର ଆୟନ ଅଫଜଲ ଖାନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ୟୁଏଇର ଆୟନ ଖାନ ଟି-20 ବିଶ୍ୱକପରେ ପ୍ରବେଶ କରିବା ସହ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ବାସ୍ତବରେ ଖବର ହେଉଛି, ଆୟନ ଖାନ ଟି-20 ବିଶ୍ୱକପରେ ସବୁଠୁ ଯୁବ ଖେଳାଳି ଭାବେ ଖେଳିବାର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ସେ ପାକିସ୍ତାନର ମହମ୍ମଦ ଅମୀରଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏହି ମ୍ୟାଚରେ ୟୁଏଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ ହରାଇ 111 ରନ୍ ସଂଗ୍ରହ କରିଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚରେ ନେଦରଲ୍ୟାଣ୍ଡ 19 ଓଭର 5ଟି ବଲରେ 7 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ ମଧ୍ୟ କରିସାରିଛି।